2026 ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟରରେ ଆଦାନୀ ଟୋଟାଲ୍ ଗ୍ୟାସ୍ ଲିମିଟେଡର ଦମଦାର ପ୍ରଦର୍ଶନ। ଡିସେମ୍ବର କ୍ୱାର୍ଟରରେ କମ୍ପାନୀ ଏକାଧିକ ଉପଲବ୍ଧି ହାସଲ କରିଛି। ଆଦାନୀ ଟୋଟାଲ୍ ଗ୍ୟାସ୍ 3 ମାସରେ 34,000 ପିଏନଜି କନେକ୍ସନ୍ ଦେବାରେ ସଫଳ ହୋଇଛି। ଆଦାନୀ ଟୋଟାଲ୍ ଗ୍ୟାସ୍ ଲିମିଟେଡର ଔଦ୍ୟୋଗିକ ଏବଂ ବାଣିଜ୍ୟିକ କନେକ୍ସନ୍ ବଢ଼ି 11,106ରେ ପହଞ୍ଚିଛି, ଯେଉଁଥିରେ 222 ନୂଆ ଗ୍ରାହକ ସାମିଲ ହୋଇଛନ୍ତି। ଡିସେମ୍ବର କ୍ୱାର୍ଟରରେ କମ୍ପାନୀ 14,862 inch kilometre steel pipeline network ନିର୍ମାଣ ମଧ୍ୟ ସମ୍ପୂର୍ଣ୍ଣ କରିଛି। ସେହିପରି ଆଦାନୀ ଟୋଟାଲ୍ ଗ୍ୟାସ୍ ପକ୍ଷରୁ 18ଟି ନୂଆ ସିଏନ୍ଜି ଷ୍ଟେସନ ଯୋଡ଼ି ହୋଇଥିବା ବେଳେ ମୋଟ ସିଏନ୍ଜି ଷ୍ଟେସନ ସଂଖ୍ୟା 680ରେ ପହଞ୍ଚିଛି। ସେହିପରି ପିଏନ୍ଜି ଗ୍ରାହକଙ୍କ ସଂଖ୍ୟା 10,50,000ରେ ପହଞ୍ଚିଛି। ଶିଳ୍ପ ଏବଂ ବାଣିଜ୍ୟିକ ସଂଯୋଗରେ ମଧ୍ୟ ବୃଦ୍ଧି ହୋଇଛି। 148ଟି ନୂଆ ଗ୍ରାହକ ଯୋଗ ହେବା ସହ ମୋଟ ସଂଖ୍ୟା 9751କୁ ପହଞ୍ଚିଛି। ଆଦାନୀ ଟୋଟାଲ୍ ଗ୍ୟାସ୍ର ଅକ୍ଟୋବରରୁ ଡିସେମ୍ବର ଅବଧି ମଧ୍ୟରେ ଏବିଟା ବାର୍ଷିକ 15% ବୃଦ୍ଧି ହେବା ସହ ଏହା 313 କୋଟି ଟଙ୍କାରେ ପହଞ୍ଚିଛି। ସେହିପରି ଚଳିତ ଆର୍ଥିକ ବର୍ଷରେ ସମାନ ଅବଧିରେ ରାଜସ୍ୱ ଅଭିବୃଦ୍ଧି 17% ବୃଦ୍ଧି ହେବା ସହ ଏହା 1631 କୋଟିରେ ପହଞ୍ଚିଛି, ଯାହାକି ଗତବର୍ଷ ଏହି ସମାନ ଅବଧିରେ 1397.35 କୋଟି ଟଙ୍କା ରହିଥିଲା। ସେହିପରି ପ୍ୟାଟ୍ 10% ବଢ଼ି 157 କୋଟି ଟଙ୍କାରେ ପହଞ୍ଚିଛି। ଆଦାନୀ ଟୋଟାଲ୍ ଗ୍ୟାସ୍ ଲିମିଟେଡର ସିଇଓ ଏବଂ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ସୁରେଶ ପି ମଙ୍ଗଲାନୀ କହିଛନ୍ତି ଯେ ଆଦାନୀ ଟୋଟାଲ୍ ଗ୍ୟାସ୍ ଟିମ୍ ଆଉ ଏକ କ୍ୱାର୍ଟରରେ ଦୃଢ଼ ପ୍ରଦର୍ଶନ କରିଛି। ଏହି ଅବଧିରେ ଆୟ ଏବଂ ଏବିଟାରେ ଦୁଇ ଅଙ୍କିଆ ଅଭିବୃଦ୍ଧି ରେକର୍ଡ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏପିଏମ୍ ଗ୍ୟାସ୍ର ଲଗାତାର କମ୍ ଉପଲବ୍ଧତା ଏବଂ ହେନେରୀ ହବ୍ ସହ ଜଡ଼ିତ ଆର୍ଏଲ୍ଏନ୍ଜିର ଉଚ୍ଚ ଦର ସତ୍ତ୍ୱେ କମ୍ପାନୀର ବିଭିନ୍ନ ସୋର୍ସିଂ ରଣନୀତି ଗ୍ୟାସ୍ ବାସ୍କେଟକୁ ସଠିକ୍ ପରିଚାଳନା କରିବା ଏବଂ ସମସ୍ତ ଗ୍ରାହକଙ୍କୁ ପିଏନ୍ଜି ଏବଂ ସିଏନ୍ଜି ନିର୍ବିଘ୍ନରେ ଯୋଗାଇ ପାରିଛି। 2026 ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟରରେ ଆଦାନୀ ଟୋଟାଲ୍ ଗ୍ୟାସ୍ ଲିମିଟେଡର ସିଏନ୍ଜି ଏବଂ ପିଏନ୍ଜିର ସଂଯୁକ୍ତ ଉତ୍ପାଦନ ମାତ୍ରା 289 ମିଲିୟନ ମାନକ ଘନମିଟର ପର୍ଯ୍ୟନ୍ତ ପହଞ୍ଚିଛି, ଯାହା ପୂର୍ବରୁ ଏହି ଅବଧି ତୁଳନାରେ 12% ଅଧିକ। ଇଣ୍ଡିଆନ୍ ଅଏଲ୍ ସହ ଜଏଣ୍ଟ ଭେଞ୍ଚରରେ 41ଟି ନୂଆ ସିଏନ୍ଜି ଷ୍ଟେସନ ସହ ମୋଟ ସିଏନ୍ଜି ନେଟୱାର୍କ ଷ୍ଟେସନ ସଂଖ୍ୟା 1120ରେ ପହଞ୍ଚିଛି। ସେହିପରି ପିଏନ୍ଜି ହୋମ୍ କନେକ୍ସନ୍ 12.5 ଲକ୍ଷ ଅତିକ୍ରମ କରିଛି। ନୂଆ ଇଣ୍ଡଷ୍ଟ୍ରିଆଲ ଏବଂ କମର୍ସିଆଲ କନେକ୍ସନ୍ 222 ବଢ଼ିବା ସହ ଏହା ମୋଟ 11,106ରେ ପହଞ୍ଚିଛି, ଯାହାଦ୍ୱାରା ପ୍ରତିଦିନ 40 ଲକ୍ଷରୁ ଅଧିକ ଲୋକ ଏହି ସେବା ପାଉଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।